ଜୁଆ ଖେଳକୁ ପ୍ରଶ୍ରୟ ଦେଉଥିବା ଅନଲାଇନ୍ ଗେମ୍ ଉପରେ ଲାଗିବ ଲଗାମ। ବନ୍ଦ ହେବ ଅନଲାଇନ୍ ଗ୍ୟାମ୍ବଲିଂ ଗେମ୍ ଏବଂ ଏ ସମ୍ପର୍କିତ ବିଜ୍ଞାପନ। ଏଭଳି ବିଜ୍ଞାପନ ଏବଂ ପ୍ରମୋସନକୁ ଅପରାଧ ବୋଲି ଗଣାଯିବ। ଏଥିପାଇଁ ସଂସଦରେ ବିଲ୍ ଆସିଛି। ଲୋକସଭାରେ ଉପସ୍ଥାପିତ ହୋଇଛି ଅନଲାଇନ ଗେମିଂ ବିଲ୍ 2025। ବିଲ୍କୁ ଉପସ୍ଥାପନ କରିଛନ୍ତି ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବେଟିଂ ସହ ଜଡ଼ିତ ଅନଲାଇନ୍ ଟଙ୍କା ଖେଳକୁ ନିଷିଦ୍ଧ କରିବାକୁ ଏହାର ମୁଖ୍ୟ ଲକ୍ଷ୍ୟ ରଖାଯାଇଛି। ବିଲ୍ ପାସ୍ ବେଳେ ବିରୋଧୀ ଗୃହରେ ହଙ୍ଗାମା କରିଥିଲେ। ଏ ଆଇନ ଆସିଲେ କୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ଅନୁଷ୍ଠାନ ଅନଲାଇନ୍ ମନି ଗେମ୍ସକୁ ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। ଏଭଳି ବେଆଇନ ଆପ୍ ଯୋଗୁଁ କୋଟି କୋଟି ଟଙ୍କାର ଠକେଇ ହେଉଛି। ସର୍ବସ୍ୱାନ୍ତ ହୋଇ ଜୀବନ ହାରୁଛନ୍ତି ଅନେକ ଯୁବକ। ତେଣୁ ଭାରତ ବଜାରରେ ଅନଲାଇନ୍ ଜୁଆ ଖେଳ ବଜାର ପ୍ରାୟ 10,000 କୋଟି ଡଲାରରେ ପହଞ୍ଚିଲାଣି। ଅନଲାଇନ୍ ଗ୍ୟାମ୍ବଲିଂ ଗେମ୍ ଉପରେ ରୋକ୍ ଲଗାଇବା ସହ ଇ ସ୍ପୋର୍ଟସକୁ ପ୍ରୋତ୍ସାହିତ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସରକାର।